ଏବେ ଝାଞ୍ଜ ଛାଡ଼ିକିରି ଚାମର ଧରିବ, ଆମକୁ ଡାକିବ।
ହଁ ହଁ।
ଖାଇବାକୁ ଦବ।
ବ୍ୟସ୍ତ ହନି, ଆଉ 5 ମିନିଟ୍।
ସାର୍ ଅଛନ୍ତି ଆମର, ଯେତେବେଳେ ଯାହା କହିବ ଆମେ ଅଛୁ।
ହଁ, 5 ମିନିଟ୍ ଆଉ ସରିଯିବ ଆଉ ସବୁ ସବୁ।
ଆଜ୍ଞା।
ହଁ ହଁ।
ହେ ସଜ୍ଜନ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ।
ଚଞ୍ଚଳ ସାଇଲ।
ର ନିଜ ଦୋଷ ବାଛିକି ନିର୍ମୂଳ କରିବ। କିଏ କ'ଣ କହିଲା କହୁ ଆଜ୍ଞା। ଗୋବିନ୍ଦ ସାର୍, ସେ ଯୋଉ ଗାୟକ ଡାକିନଥିଲ କଟକରୁ ଓକିଲ, ଏ ପାଲା ଭଲ ନୁହଁ।
ଆଉ
ମୁଣ୍ଡ ପାତିକି ସହ୍ୟ କରିବା କାମ ହେଲା ମୋର। ଗୋପବନ୍ଧୁ ମନା କଲେ, କହିଲେ ପରନିନ୍ଦା ପ୍ରଶଂସାରେ ନିନ୍ଦନ୍ତୁ ନୀତି ନିପୁଣା ଯଦ୍ୟ ବାସ୍ତୁବନ୍ତୁ। ପରନିନ୍ଦା ପ୍ରଶଂସାରେ ଦିଅ ନାହିଁ କାନ, ଯାହାକୁ ଯେମନ୍ତ ଦିଶେ କରେ ସେ ବୟାନ।
ଯାହାକୁ ଯେମନ୍ତ ଦିଶେ କରେ ସେ ବୟାନ।
ପରନିନ୍ଦା ଯଦି ଶୁଣିବ କାମ କରିହବନି, ପ୍ରଶଂସାରେ ଯଦି ଟେକି ହେଇଯିବ ଆଉ ପଢି ହବନି, ଶିଖି ହବନି।
ହବନି।
ସିଝା ନୁହଁ, ପୋଡ଼ା ନୁହଁ, ତାରି ଭଳିଆ କଇଁଠା ହେଇକିରି ରହିବ।
କଣ କରିବୁ କହିଲୁ?
ହେ ସଜ୍ଜନ, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ।
ମନା କଲି ତାଙ୍କୁ କିଛି।
ମନା କଲେ ଗୋପବନ୍ଧୁ, କହିଲେ ପରନିନ୍ଦା ପ୍ରଶଂସାରେ ଦିଅ ନାହିଁ କାନ, ନିନ୍ଦନ୍ତୁ ନୀତି ନିପୁଣା ଯଦ୍ୟ ବାସ୍ତୁବନ୍ତୁ। ଯିଏ ଯାହା କହୁ, ଯାହାକୁ ଯେମନ୍ତ ଦିଶେ କରେ ସେ ବୟାନ। ସାର୍, କାମ ମୁହଁରେ ଆପଣ ହାତ ଦେବେ। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବ୍ୟବହାର।
ସ୍ୱାଧୀନ ଭାଷଣ।
ଯିଏ ଯାହା କହିବ କହିଦବ, ତା ମୁହଁରେ କିଏ ହାତ ଦବ ଆଜ୍ଞା? ମାଇଁ ଉଇସି ଯୁଗ। ମୋ ଇଚ୍ଛା, ମୁଁ ଯାହା କହିବି, ତୁ କିଏ ଭାଇ? ବୁଢା ଯଦି କ'ଣ କହିବ ତାକୁ କହିବ ବୋପାଲୋ, ବେଶୀ ପଣ୍ଡିତ ଦେଖଉଛି ଆଉ ଆମେ ଆଉ ଜାଣିନୁ, ଆମକୁ ବେଶୀ ଦେଖଉଛୁ।
ପାଟି ଫିଟୁ ନଥିଲା।
ମାଇଁ ଉଇସି ଯୁଗ ପା।
ହଁ ବା।
କେହି କାହା ପାଖରେ କାହାରି ବଳ ରହିବନି, କେହି କାହା କଥା ମାନିବେନି।
ନା। ନା।
ମୁଁ ଜମା ମାଳିକା ପଢିବାକୁ ଯାଉନାହିଁ। ମାଳିକା କୋଉ ବହିରେ ଲେଖା ହେଇଛି, ଲେଖିଛନ୍ତି କହୁଛି, ବହି ନାଁ କହିଲା ବେଳକୁ ନାହିଁ।
ଗଲା ଆଉ।
କିରେ, ସେ ବହି ନାଁଟା କ'ଣ?
କଣ?
ମାଳିକା ଯେ ସବୁ ଯାକ ବହି ନାଁ କ'ଣ ମାଳିକା? ବହି ତ ପୁଣି ନାଁ ଥବ। ଅଚ୍ୟୁତ ଲେଖିଲେ, ହରିଦାସ ଲେଖିଲେ, ବଳରାମ ଦାସ ଲେଖିଲେ, ଭୀମ ଭୋଇ ଲେଖିଲେ, ବହି ବହି ନା।
ବହି। ଓ
ସଜ୍ଜନ, ମୁଁ ଜମା ମାଳିକା କଥା କହୁନି, ଭାଗବତ।
ଯା, ଯା।
ସର୍ବେ ହୋଇବେ ଏକକାର, ନଥିବ
ବେଦର ବିଚାର, ନଥିବ ବେଦର।
ଅଜ୍ଞାନୀ କୁକର୍ମ କରିବେ, ଅଳ୍ପାୟୁ ପ୍ରାଣୀ ନାଶ
ଯିବେ, ଅଳ୍ପାୟୁ ପ୍ରାଣୀ।
ନିନ୍ଦିବେ ନିଗମ ବଚନ, ଅଗମ୍ୟେ କରିବେ ଗମନ।
ଅଗମେ କରିବେ ଗମନ, ଅଗମେ କରିବେ ଗମନ।
ଆଜ୍ଞା, ବେଦ ବଚନକୁ ନିନ୍ଦା କରିବେ ସମସ୍ତେ। 13 ଜନ୍ମ ଶରଣ ବହିରେ ମହାପୁରୁଷ ଅଚ୍ୟୁତ ବହିଟା 13 ଜନ୍ମ ଶରଣ।
ଶରଣ।
କହିଲେ ଧର୍ମ ନାମେ ଧରା ଦୁର୍ବଳ ଦେବା ଦେବୀ ବେପାର, ଭଣ୍ଡ କାପାଳିକେ ମାତିବେ କଳି ଶେଷ ଭାଗର। କଳି ଶେଷରେ ଭଣ୍ଡ କାପାଳିକ ପୁଳାଏ ବାବାଜୀ ବାହାରିବେ।
ଆଲେ।
ଅବିରାମ ସେଇଆ କହିଥିଲେ। କହିଲେ କିଏ କହିବ ମୁଁ ଅଚ୍ୟୁତ, କିଏ କହେ ମୁଁ ଯଶୋବନ୍ତ।
କିଏ କହେ ମୁଁ ଅଚ୍ୟୁତ, କିଏ କହେ ମୁଁ ଯଶୋବନ୍ତ।
କିଏ କହିବ ମୁଁ ଜଗନ୍ନାଥ ଦାସ,
କିଏ କହିବ ମୁଁ ଜଗନ୍ନାଥ ଦାସ।
କାହାଠାରୁ କେଉଁ ବାଣୀ ଶୁଣିବ? କଳିରେ ଆଜ୍ଞା ବିଭିନ୍ନ ପ୍ରକାର ଭେଳିକି ଭେଳିକି ଦେଖେଇ ବାବାଜୀ ବାହାରିବେ।
ଆଲେ ବାବାଜୀ ସବୁ ସାରା।
ଭଣ୍ଡ କାପାଳିକେ ମାତିବେ, ଧର୍ମ ନାଁରେ ଧରା ଦୁର୍ବଳ ହେଇଯିବ।
କେନ୍ଦ୍ରାପଡ଼ା ବାବା ଆଲା।
ସଜ୍ଜନ, ଆମେ ସମସ୍ତେ ସେହି ପ୍ରକାର ବିନାଶ ଆଡ଼କୁ ଧାଇଁବା, ବିନାଶର ସ୍ରୋତ ଆଡ଼କୁ ଆମେ ସମସ୍ତେ ଧାଉଁଛେ। ବେଦ ବଚନ ପିତା ଲାଗିବ, ସମସ୍ତେ ଅପକର୍ମ ଆଡ଼କୁ ମାଡ଼ିଯିବା। କେବଳ ମନକୁ ସ୍ଥିର କଲେ, ବୁଦ୍ଧି କି ପ୍ରୟୋଗ କଲେ, ଭାଗବତ କହିଲେ ବୁଦ୍ଧି କି କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର।
ଏ ପଣ୍ଡିତ ଜନକ ବ୍ୟବହାର, ପଣ୍ଡିତ ଜନକ ବ୍ୟବହାର।
ସଜ୍ଜନ, ଭଗବାନ ବିଶ୍ୱ ନିୟନ୍ତା ସାରିବେ ଏଇଠି। ସବୁ ସ୍ଥାନରେ ଭଗବାନଙ୍କର ସତ୍ତା ଅଛି। ଭଗବାନ ସବୁଠି ଅଛନ୍ତି, ଖାଲି ସବୁଠି ନାହାନ୍ତି, ଦେଉଳରେ ନାହାନ୍ତି। ଦେଉଳକୁ ନାହାନ୍ତି ଭଗବାନ, ଦେଉଳରେ ନାହାନ୍ତି। ଦିଅଁ ଦେଖି ଯିବା ଲୋ ସହି, ଦେଉଳରେ ଦିଅଁ ଦେବତା ନାହିଁ।
ସହି।
ଦିଅ ଦେଖେ ଯିବା ଲୋ ସହି, ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖେ ଯିବା ଲୋ ସହି।
ଭଗବାନ କୋଉଠି?
କୋଉଠି?
ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଦ ପ୍ରଥମ ଅଧ୍ୟାୟ ବହିର 3 ନମ୍ବର ପୃଷ୍ଠାରେ ଲେଖା ହେଇଛି। କହିଲେ ସକଳ ଘଟେ
ନାରାୟଣ।
ଆଜ୍ଞା ବସନ୍ତି ଅନା
କାରଣ ବସନ୍ତି।
ଜଗନ୍ନାଥ ଦାସ ଭାଗବତ ଷଷ୍ଠ ସ୍କନ୍ଦ, ଏକଇ ପୁରୁଷ
ମୁରାରୀ
ଯିଏ ସକଳ ଘଟେ
ଛନ୍ତି ପୁରୀ,
ସକଳ ଘଟେ ଛନ୍ତି ପୁରୀ, ସକଳ ଘଟେ ଛନ୍ତି ପୁରୀ।
ଜଗନ୍ନାଥ ଦାସ ପ୍ରଥମ ସ୍କନ୍ଦ। କଣ କହିଲେ?
କଣ?
କହିଲେ ମୁହି ନିର୍ମଳ ନିରାଧାରେ ବସଇ ସକଳ ଶରୀରେ।
ବସଇ।
ଭଗବାନ ସକଳ ଶରୀର ଭିତରେ ଅଛନ୍ତି।
ଶରୀରରେ
ନାହାନ୍ତି ବାପା? ଭଗବାନ ସକଳ ଶରୀରରେ ନାହାନ୍ତି?
ଏଇଟା ଶରୀରରେ କଣ?
କୋଉଠି ଥିବେ? କୋଉଠି? ଶରୀର ମାନେ ମୋ ଉପରେ ଥିବେ, ଏଇଠି କୋଉଠି ବୁଲୁଥିବେ ଆଉ।
ସେଇଆ ଉପରେ ବୋଧେ ଅଛନ୍ତି।
ଉପରେ ନାହାନ୍ତି? ନାହାନ୍ତି ତ? ପକେଟ ଫକେଟରେ କି କୋଉଠି ଏମିତି ଉପରେ ନାହାନ୍ତି ତ? ସାର୍, ଉପରେ ଅଛନ୍ତି କ'ଣ?
ଆଉ ଥିବେ କାଳେ।
ଭଗବାନ ଉପରେ ଅଛନ୍ତି କି? ଶରୀରର ଉପରେ ନାହାନ୍ତି। କାହିଁକି ନାହାନ୍ତି?
କାଇଁ?
କାହିଁକି ନାହାନ୍ତି?
ଠଣା ନାହିଁ।
କହିଲା ଠଣା ନାହିଁ।
ଆଉ ତାହେଲେ ଭଗବାନ
ଆଜ୍ଞା, କାହିଁକି ନାହାନ୍ତି? ଉପରଟା କୋଉ ଭଳିଆ ଦେଖାଯାଉଛି କି ମୋର?
ଆଉ ଷ୍ଟାଚୁ ଭଳିଆ।
ଷ୍ଟାଚୁ ଅର୍ଥ ପ୍ରତିମୂର୍ତ୍ତି।
ଆଜ୍ଞା।
ପଶିବନି ଓଡ଼ିଆଟା ପାଟିରେ ତୋର।
ନା।
ପ୍ରତିମୂର୍ତ୍ତି। ଷ୍ଟାଚୁ କ'ଣ ଏମିତି ଚାଲବୁଲ କରେ?
ଇଏ ହଲା ଷ୍ଟାଚୁ ଇଏ।
କଣ?
ହଲା ଷ୍ଟାଚୁ।
ଆଜ୍ଞା, ଉପରଟା କୋଉ ଭଳିଆ ଦେଖାଯାଉଛି?
କେମିତି?
ଆପଣଙ୍କର ଏଇଟା ଖୋର୍ଦ୍ଧା, ଠିକ ଇଏ ଗହୀର ସେପଟକୁ ପାରି ହେଇ ପଡ଼ିବେ, ନହେଲେ ଏଇ ଯୋଉ ସେପଟକୁ ପଳେଇବେ ଆପଣଙ୍କ ପଞ୍ଚାୟତ ସଇଲା ବେଳକୁ।
କେତେ ଆଡ଼େ ବୁଲୁଛ ତମେ ଏତିକି ଗଳି
ଆଁ? ସେଇ ଯୋଉ ବ୍ରିଜଟା ଅଛି, ଶଙ୍ଖୁଟା ପୋଲ, ତାକୁ ପାରି ହେଇ ପଡ଼ିବେ ସେପଟକୁ। ସେପଟେ କ'ଣ ଖୋର୍ଦ୍ଧା କି?
କୁଆଡ଼େ ଶଙ୍ଖ ପୋଲ ତାକୁ ବି ଦେଖି ସାରିଲଣି।
ସାଡ଼କୁ ସାଡ଼କୁ ଜେଲ, ଜେଲଠୁ ଜେଲ ସଡ଼କ ହେଇକିରି ସିଆଡ଼େ ଯୁଆଡ଼େ ଯାଆନ୍ତୁ, ସବୁ ଯାକ ନୟାଗଡ଼ ରଣପୁର ଦେଇକିରି ବାଟୁଟା ସେ ଯୋଉ ହେଇଛି କ'ଣ ପାର୍କଟା କୋଟଗଡ଼, କୋଟଗଡ଼ ଦେଇକିରି ସେ ଯୋଉ ବଜାରରେ ପହଞ୍ଚିବେ, ସେ ବଜାରଟା ସେଇ ଅଞ୍ଚଳରେ ଜଣେ ମଧ୍ୟଯୁଗୀୟ ଭକ୍ତ କବି ଥିଲେ।
ଦେଖିଲୁ। କେତେ ଆଡ଼େ ବୁଲୁଛ
ତାଙ୍କ ନାଁ ଭକ୍ତ ଚରଣ ଦାସ।
ହଁ ହଁ
ମନବୋଧ ଚଉତିଶା, ଅ ଆ ହର୍ଷେଇ ଦୀର୍ଘେଇ କ ଟୁ ଚ।
ଚ।
ଚ ପଟଳ କହିଲେ ମୋ ଉପରଟା କୋଉ ଭଳିଆ ଦିଶୁଛି?
କେମିତି?
ନା ଚିତ୍ର ପ୍ରତିମା
ପ୍ରାୟ ଦେଶ ସୁନ୍ଦର, ଚିତ୍ର ପ୍ରତିମା ପ୍ରାୟ ଦେଶ ସୁନ୍ଦର, ଚିରି ଭିତର ଦେଖ, ତେରେ ଭିତର ଦେଖ କିନାର କାର ହେ।
ଉପରଟା ଚିତ୍ର ପ୍ରତିମା ଫଟୋକପି ଭଳିଆ ଦେଖାଯାଉଛି, ଆ ଭିତରଟା ଚିରି ଦେଲେ ଦେଖିବେ ଭଗବାନ କୁଆଡ଼େ ମିଳିବ। ଭାଇ, କିଏ ଆକୁ ଚିରିବ?
ହେ।
କ'ଣ ମୁଁ ସାଇନ୍ସ ପଢ଼ିଛି ଯେ ଜୁଲୋଜି ରଖିଛି ପ୍ରାକ୍ଟିକାଲ, ବେଙ୍ଗକୁ ଡିସେକ୍ସନ ଚିରିକିରି ପିନ୍ ମାରିକି ତା ଭିତର ଦେଖିବି?
ହେ ହେ।
ହାଁ?
ନାଇଁ।
ମଣିଷ ଆକୁ ଚିରିବ କିଏ?
ହେ।
ଚିରା ହେଇଥିବ କାହାର? ଯାହାର ଆକ୍ସିଡେଣ୍ଟାଲ ଡେଥ୍ ହେଇଥିବ, ଅପମୃତ୍ୟୁ।
ହଁ, ପୋଷ୍ଟ ବଟମ।
ପୋଷ୍ଟ ବଟମ ନା ଆଜବେଷ୍ଟ, ପୋଷ୍ଟ ମର୍ଟମ ହବ, ବଡ଼ିଟା ଚିରା ହବ, ସିଲେଇ ହବ, କଳା ପଲିଥିନ ଦେହରେ ଗୁରା ହବ। ଆଣିକି ଯଦି ବାଇଚାନ୍ସ ସେ ସିଲେଇ ଖୋଲି ଯାଇଛି, ଯଦି ଖୋଲିଯାଏ, ଦେଖିବେ ଚିରା ହେଇଯାଇଛି, ତା ଭିତରେ କ'ଣ ଅଛି? ଭଗବାନ ଅଛି।
ଆଉ କ'ଣ?
ଏବେ ବି ଶୁଖୁଆ ପୋଡ଼ ପିଠା ଭୋଗ ହଉଛି ଗୋଟା ବାବାଜୀ ମଠରେ।
ବାବାଜୀ ମଠରେ।
ସେଇଟା ଗୋଟେ ପାହାଡ଼, ଗୋଟେ ଗୁମ୍ଫାଟାଏ। ବାଲିଚନ୍ଦ୍ରପୁର ଆଗକୁ ଗଲେ ପଞ୍ଚୁ ପାଣ୍ଡବ ଏରିଆ, ଅନଡିଭାଇଡେଡ କଟକର ଯାଜପୁର ବାଲିଚନ୍ଦ୍ରପୁର ବ୍ଲକ ଏରିଆରେ ଯାଉଛି ସିଏ।
କେତେ କଥା।
ଏ ବାଲିଚନ୍ଦ୍ରପୁରଠୁ ଆଗକୁ ଗଲେ ପଡ଼ିବ ସେଇଟା ଓଳାଶୁଣି ଗୁମ୍ଫା। ସେଇ ଗୁମ୍ଫାରେ ଥିବା ସାଧୁ ଅରକ୍ଷିତ ଦାସ କହିଲେ, ଆ ଭିତର ଚିରିଲେ ପୋଷ୍ଟମର୍ଟମ ବଢିକି ଅନେଇଲେ ଦେଖିବୁ ହାଡ ନାଡ ମାଂସ ରକ୍ତରେ ଜଡ଼ିତ, ବାପା ଦେହ
ବାବା। କଣ? ମାଂସ ସଙ୍ଗେ କିବା ଭାବ, ଦେହ ସଙ୍ଗେ କିବା ଭାବ, ଆରେ ଭଲା ଦେହ ସଙ୍ଗେ କିବା ଭାବ।
ଆଉ ଆଉ ହାଡ ନାଡ ମାଂସ ରକ୍ତରେ ଜଡ଼ିତ,
ଦେହ ସଙ୍ଗେ କିବା ଭାବ, ଆରେ ଦେହ ସଙ୍ଗେ କିବା ଭାବ, ଆରେ ଭଲା ଦେହ ସଙ୍ଗେ କିବା ଭାବ।
ଆଉ ଅରକ୍ଷିତ ଦାସ
କରିଅଛି ଆସ, ଅରକ୍ଷିତ ଦାସ କରିଅଛି ଆସ,
ଓଳାଶୁଣିରେ ଶୁଣି ଗୁମ୍ଫା।
ହଁ।
ବାବାଜୀ ଅରକ୍ଷିତ ଦାସ କହିଲେ, ହାଡ଼ ନାଡ଼ ମାଂସ ରକ୍ତ ଅସ୍ଥି ମଜା ଆରି ଭିତରେ ଭଗବାନ ଅଛି।
କାଲିଜା, କରାଟ।
କରାଟ ମଣିଷର ଥାଏ? କହୁଛି କରାଟ।
ମଣିଷ ନାହିଁ।
ଆଜ୍ଞା, ଇଏ ଭଗବାନ ଆରି ଭିତରେ ଅଛି ନା? ଅଛି, ଅଛି। କିଏ?
କିଏ?
କିଏ ଭଗବାନ?
କିଏ?
ବୋଲୁଥିଲେ।
ହଁ।
ମୁଁ କହିଛି, ନାନାଦି ଶାସ୍ତ୍ର ଅଧ୍ୟୟନ ନ କରେ କାର୍ଯ୍ୟ ପ୍ରୟୋଜନ, ବଳଦ ବୁହେ ଚିନି ଭାର, ସେ କାହୁଁ ଜାଣିବ ମଧୁର।
ମଧୁର।
କିଏ ଭଗବାନ?
ଓ।
ବିଦଗ୍ଧ ଚିନ୍ତାମଣି ପ୍ରଥମ ଛାନ୍ଦର 2 ନମ୍ବର ପଦଟା ବୋଲୁନଥିଲେ ଆଜି?
କଣ?
ଆଦି ଅନାଦି କାରଣ ନିଗୁଣ
କାରଣ ଗୁଣ
ଏବେ ନିର୍ଗୁଣ ସଦ୍ଗୁଣ।
ଆତ୍ମାରାମ ସନାତନ
ବ୍ରହ୍ମ ନିରୂପଣ ଏବେ।
ଭଗବାନ ଆ ଭିତରେ ଅଛନ୍ତି।
ହଁ।
ଯିଏ ହଉଛନ୍ତି ଆତ୍ମା।
ଆତ୍ମା।
ସିଏ କିଏ ଲୋ?
ଫେରେ ଆତ୍ମା କିଏ ଗୋଟେ?
ଅବିରାମ ମନା କଲେ, ତାକୁ କିଏ ଅବା ପାରିବ ଧରି?
ଅବା ତାକୁ
କିଏ ଅବା ପାରିବ ଧରି?
ତାକୁ
କିଏ ଅବା ପାରିବ ଧରି?
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ
ଦୃଷ୍ଟିରେ,
ଦୃଷ୍ଟି ଅଗ୍ରେ ଜାଜୁଲ୍ୟ
ଖେଳେ ଦୃଷ୍ଟିରେ,
ସର୍ବଘଟେ
ସେ ତ
ଅଛନ୍ତି ରହି, ତାକୁ କିଏ?
ଭଗବାନ ଆତ୍ମା ରୂପରେ, ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ଇଏ ଦେହ ଭିତରେ ଅଛନ୍ତି।
ହଁ।
ଯୋଉ ଭଗବାନ ଅଛନ୍ତି, ତା ସ୍ୱରୂପ, ଷ୍ଟ୍ରକ୍ଚର କଣ?
ହଁ ହଁ। କଣ?
ଭଗବାନ କିଏ?
ସେ କିଏ ଆଜ୍ଞା ଜିନିଷ?
ଏ ଦେହ ଭିତରେ ଭଗବାନ କିଏ?
କିଏ? କୋଉ ଜିନିଷ ସିଏ?
ଆତ୍ମା, ତା ସ୍ୱରୂପ ସାର କଣ, ଷ୍ଟ୍ରକ୍ଚର?
କୋଉ ଭଳିଆ?
ନାଇଁ, ଅବିନାଶୀ ସିଏ। ନାଇଁ ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ଉଚ୍ଚତା ନାହିଁ।
ଏ
ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯାହାର ନଥିବ, ଜ୍ୟାମିତିରେ ତାକୁ କହନ୍ତି ବିନ୍ଦୁ। ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନଥାଏ, କେବଳ ଅବସ୍ଥିତି ମାତ୍ର ଅଛି, ତାକୁ ବିନ୍ଦୁ ବୋଲି କହନ୍ତି।
ବିନ୍ଦୁ, ବିନ୍ଦୁ।
ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ।
ବାহ।
ଓ ସେ କିଏ?
କିଏ?
ତା ଷ୍ଟ୍ରକ୍ଚର, ସ୍ୱରୂପ କଣ?
ଓହୋ।
ଭଗବାନ ଆରି ଭିତରେ ଅଛି, ତାରି ପାଇଁ ଏ ଦେହ ଅଛି। ସେ କିଏ?
କିଏ?
କୋଉ ରୂପରେ ଅଛି?
କୋଉ ରୂପ?
ଗୋଟାଏ ରାତି ହେଲାଣି, ଗୋଟାଏ 5-10 ହବଣି।
ହଁ।
ଡାକିଲେ ଆଉ ବୁଢ଼ାକୁ ଶୁଣିଲା ନାହିଁ।
ଶୁଣୁନି ବୁଢା।
ଫୋନ କଲେ, 108 ଲାଗିଲା ଏଠି।
ହଁ।
ନେଇକିରି ଯିବେ ଭାରି ଡାକ୍ତରଖାନା।
ବାহ।
ପହଞ୍ଚିଲେ, ଡାକ୍ତର ତ ଆଉ ଗୋଟାଏ ରାତିରେ ଆଉଟଡୋରରେ ନଥିବେ।
ନା।
ଥିବେ କ'ଣ?
ତାଙ୍କ
ଏମର୍ଜେନ୍ସି ଯଦି ଖୋଲା ଥବ, ସେ ତାଙ୍କ ରୁମ୍ରେ ବସି ଘୁମଉଥିବେ। ଆଉ ଗୋଟାଏ 10ରେ କ'ଣ ଚେଇଁକି ବଇଥିବେ, ପେସେଣ୍ଟ ଆସିବ? ଡାକିଲେ ତାଙ୍କୁ।
ହଁ।
କହିଲେ, ଆଜ୍ଞା ଦେଖିଲେ?
ଦେଖିଲେ।
କ'ଣ?
ଦେଖିଲେ।
ଡାକିଲେ ବାପା ଆଉ ଶୁଣୁନାହାନ୍ତି।
ହଁ।
ଡାକ୍ତର ଉଠି ଆଇଲେ।
ହଁ ହଁ।
ଷ୍ଟେଥୋଟା ଲଗେଇଦେଲେ କାନରେ, ତା ଦିପଟ ଯାକ ପକେଇଲେ ଷ୍ଟେଥୋର ଏଇଠି ପକେଇଲେ, ପିଠି ପଟେ ପକେଇଲେ, ଘୋରେଇ ଦେଲେ।
ଏ ବୁଢାର ସବୁ ଜାଗାରେ ଏ ହଁ।
ଘୋରେଇ ଦେଲେ। Sorry, He is no more.
What?
ଦୁଃଖିତ ମୁଁ।
କଣ?
ସେ ଆଉ ନାହାନ୍ତି।
କିଏ ବୁଢା ଶୋଇଛି, ନାହାନ୍ତି କଣ?
ଷ୍ଟେଥୋ ପକେଇଲେ, ଜାଣି ହେଲା ଆଉ କାନକୁ, ଡାକ୍ତରଙ୍କ କାନକୁ ସେ ଶବ୍ଦଟା ଶୁଭିଲାନି।
ହଁ ହଁ।
ଆଗେ ଯେତେବେଳେ ମେଡ଼ିକାଲି ଡେଥ୍ ଡିକ୍ଲାର ହଉନଥିଲା, ଗାଁରେ ପୁରୁଖା ଲୋକଙ୍କୁ ଡାକୁଥିଲେ, ଦେଖିଲ କ'ଣ ଆଉ କାହିଁ ଆଖି ଲୋଟେଇ ଦେଲାଣି।
ହଁ ବା।
ଡିଆସିଲି ମାରିଦଉଥିଲେ ନାକ ପାଖରେ, ଯଦି ଲିଭି ଯାଉଥିଲା କହିଲେ ନାଇଁ, ଜୀବ ଅଛି।
ବଞ୍ଚିଛି ବୁଢା।
ଯଦି ଜଳିଲା, କାଠ ହାଣ।
ହାଣରେ।
ସଜ୍ଜନ, ସେଇ ନାକ ପାଖରେ ଯାଉଥିଲା, ଡାକ୍ତରଙ୍କ ଷ୍ଟେଥୋରେ ସେଇ ବାଜିଲା।
ଓହୋ।
ଆଉ ବାଜିଲାନି।
ହଁ।
କିଏ ଭଗବାନ? ସେଇ ଭଗବାନ।
କିଏ?
ଭୀମ ଭୋଇ ଉତ୍ତର ରଖିଲେ, କିଏ?
କିଏ?
ତା ସ୍ୱରୂପ, ଷ୍ଟ୍ରକ୍ଚର କଣ?
କଣ?
ନା ବହୁଛି ଅବନା ବାଇ ଦିବାନିଶି
ଏକ ହୋଇ
ବହୁଛି ଅବନା ବାଇ,
ଦିବାନିଶି
ଏକ ହୋଇ ବହୁଛି ଅବନା ବାଇ।
କେ ପାଇବ
ଦିଅନ୍ତ ତିନି ରଖେ ଅଟକାଏ।
ଯେ ପାଇବ ଦିଅନ୍ତ
ତିନି ରଖେ ଅଟକାଏ।
ଆରେ ବହୁଛି ଅବନା ବାଇ।
ଯା ଦିବାନିଶି
ଏକ ହୋଇ ବହୁଛି।
ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ସକଳ ଘଟରେ ବିରାଜିତ ନାରାୟଣ, ସେ ହିଁ ସତ୍ୟ। God is truth and truth is God.
God.
ଏଇ ହିଁ ସତ୍ୟରେ ବିରାଜିତ, ସେଇଥିପାଇଁ ତା ନାଁ ପଛରେ ସତ୍ୟ ଲାଗିଛି, ସେ ସତ୍ୟ ନାରାୟଣ। ଆସ୍ଥାନେ ବିଜୟ ପ୍ରଭୁ ସତ୍ୟ ନାରାୟଣ।
ସତ୍ୟନାରାୟଣ ଏବେ।
ସତ୍ୟନାରାୟଣ।
ଆସ୍ଥାନେ ବିଜୟ ପ୍ରଭୁ ସତ୍ୟ ନାରାୟଣ।
ସତ୍ୟନାରାୟଣ ପ୍ରଭୁ ସତ୍ୟନାରାୟଣ।
ସମସ୍ତଙ୍କ ମନ ଭୀଷ୍ଟ କରନ୍ତୁ ପୂରଣ।
କରନ୍ତୁ ପୂରଣ, ଏବେ କରନ୍ତୁ ପୂରଣ।
ଶଙ୍ଖରେ ପୁରାଇ ଚକ୍ରେ କରିଥାନ୍ତୁ ଛାଇ।
କରିଥାନ୍ତୁ ଛାଇ, ଏବେ କରିଥାନ୍ତୁ ଛାଇ।
ସଦା କଲ୍ୟାଣ କରନ୍ତୁ ପ୍ରଭୁ ଭାବଗ୍ରାହୀ।
ଏ ପ୍ରଭୁ ଭାବଗ୍ରାହୀ ଏବେ ପ୍ରଭୁ ଭାବଗ୍ରାହୀ।
ନୀଳକନ୍ଦର ବିହାରୀ ପ୍ରଭୁ ଦୟାମୟ।
ପ୍ରଭୁ ଦୟାମୟ ଏବେ ପ୍ରଭୁ ଦୟାମୟ।
ଆଜ୍ଞା। କହିଲେଣି ଧାଡ଼ିଟାଏ ବୋଲି, ଆଉ ସାରିଲେଣି, ଆଉ ବି ନାହିଁ ଜୋର। ମୂଳରୁ ଯଦି ମନେ ପକାଇ ଦେଇଥାନ୍ତେ, ମଝିରେ ବୋଲି ଦେଇଥାନ୍ତି। ଶେଷ ସମୟ ହେଲା ବେଳକୁ ମାନେ ଅସ୍ଥିର ଲାଗିଲାଣି, ଝାଳ ଫାଳ ବୋହିଗଲାଣି। ତଥାପି ଆପଣ।